ସାଙ୍ଗମାନେ, ଘରେ ଯଦି ଆପଣମାନଙ୍କର ବହୁତ ସାରା ମଶା, ମାଛି, ଅସରପା ଆଦି ଆପଣମାନଙ୍କ ଘରେ ବହୁତ ଦେଖାଯାଉଛନ୍ତି, ତାହେଲେ ଆମେ ତାକୁ ଘରୋଇ ଉପାୟରେ କେମିତି ବାହାର କରିବା ତାର ଗୋଟେ ସୁନ୍ଦର ସଲ୍ୟୁସନ୍ ମୁଁ ଆଣିଛି। ଚାଲନ୍ତୁ ଦେଖିନେବା। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ୟୁଜଫୁଲ୍ ଟିପ୍ସଟେ ଆଣିଛି। ତ ଏହି ଅସରପା, ମାଛି, ମଶାଙ୍କୁ କେମିତି ଆମେ ଭଗେଇବା? ତ ଫାଷ୍ଟ ଆମେ ଗୋଟେ ପିଆଜ ନେଇଯିବା। ତ ପିଆଜକୁ ଦେଖନ୍ତୁ, ମୁଁ ଯେମିତି ରାଉଣ୍ଡ ସେପ୍ରେ କାଟୁଛି, ଆପଣମାନେ ସେମିତି ମଝିରୁ ଡିଭାଇଡ଼ କରିଦେବେ। ତ ପଛପଟ ପାର୍ଟଟା ଯେଉଁ ତା'ର ଅଛି, ତ ସେଇ ପାର୍ଟରେ ହିଁ ଆମେ ତା'ର ସଲ୍ୟୁସନ୍ଟା ବନେଇବା। ତାପରେ ଆପଣମାନେ କ'ଣ କରିବେ ନା, ଏହି ପିଆଜ ଦ୍ୱାରା ହିଁ ଆମେ ଘରୁ ସବୁ କୀଟପତଙ୍ଗ ଯାହା ଆମ ଘରକୁ ଆସୁଛନ୍ତି, ବିଶେଷ କରି ଏମାନେ ସବୁ ଆମର ରୋଷେଇ ଘରକୁ ହିଁ ପ୍ରାୟ ଆସିଥାନ୍ତି, ତ ତାକୁ ଆମେ କେମିତି ଭଗେଇବା? ତ ପିଆଜ ଦେହରେ ଆମେ କିଛି ଲଗେଇଦେବା ପେଷ୍ଟ। ଆପଣମାନଙ୍କ ଘରେ ଯେଉଁ ପ୍ରକାର ପେଷ୍ଟ ଥିବ, ଆପଣମାନେ ସେଇ ପ୍ରକାର ପେଷ୍ଟକୁ ଲଗେଇ ପାରିବେ। ଦେଖନ୍ତୁ, ମୁଁ ପେଷ୍ଟକୁ ଲଗେଇଦେଲି। ଲଗେଇଦେଲା ପରେ ଆମେ ପିଆଜ ଯେଉଁ ଅଛି ତା ଦେହରେ ଆମେ ଟିକେ ଚାରିପଟେ ସ୍ପ୍ରେଡ଼୍ କରିଦେବା। ହାତରେ ଟିକେ ନାକୁ ଆପଣମାନେ ଅଳ୍ପ କ୍ୱାଣ୍ଟିଟିର ପେଷ୍ଟ ଆପଣମାନେ ନେବେ। ଏହି ସଲ୍ୟୁସନ୍ଟା ଆପଣମାନଙ୍କୁ ବହୁତ ବଢ଼ିଆ ୟୁଜଫୁଲ୍ କାମ କରିବ ଆଉ ଆପଣମାନଙ୍କୁ ଗୋଟେ ପଇସା ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ଆପଣମାନଙ୍କୁ ଏହି ସଲ୍ୟୁସନ୍ଟା ଆପଣମାନେ କିଚେନ୍ରେ ରାତିରେ ହିଁ ଆପ୍ଲାଏ କରିବେ, କାରଣ କିଚେନ୍ରେ ଆମେ ଯେତେବେଳେ ବହୁତ ସାରା ଖାଦ୍ୟ ଜିନିଷ ରଖିଥାଉ, ତ ବାସନକୁସନ ବି ମଧ୍ୟ ଆମେ ରାତିରେ ରଖିଥାଉ। ତ ଏଇଥିରେ କ'ଣ ହୁଏ ନା, ଆମର ବହୁତ ସାରା ଅସରପା, ମାଛି ସବୁ ଆସି ବସିଥାନ୍ତି, ଯାହାଫଳରେ କି ସେମାନେ ଆମକୁ ବହୁତ କ୍ଷତି କରିଥାନ୍ତି। ତ ଚାଲନ୍ତୁ ଦେଖିନେବା। ତାପରେ ମୁଁ କିଛି ଲବଙ୍ଗକୁ ଦେଉଛି। ଆପଣମାନଙ୍କ ଯଦି ବହୁତ ସାରା ଘରେ ରହୁଥିବେ, ତାହେଲେ ଆପଣମାନେ ଆଉ ଲବଙ୍ଗର ପରିମାଣକୁ ଆଉ ଟିକେ ଅଧିକ କରିପାରିବେ। ତ ମୁଁ ଏତିକିରେ ଆପଣମାନଙ୍କୁ ସଲ୍ୟୁସନ୍ଟା ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ, ମୁଁ 4ଟା ଲବଙ୍ଗ ଏଥିରେ ନେଇଛି। ଲବଙ୍ଗ ତ ଆପଣମାନଙ୍କ ଘରେ ନିହାତି ଭାବରେ ଥିବ। ତାପରେ ମୁଁ ଯେଉଁ ଜିନିଷ ସବୁ ନେଇଛି, ସେଇଟା ଆପଣମାନଙ୍କ ଘରେ ଅତି ସହଜରେ ମିଳିପାରିବ। ତାପରେ ଆପଣମାନେ ୟା ପରେ କ'ଣ କରିବେ ନା, ଆପଣମାନଙ୍କୁ ଆଗକୁ ଦେଖିବାର ଅଛି। ଫାଷ୍ଟରୁ ଲାଷ୍ଟ ଦେଖିଲେ ହିଁ ଆପଣମାନେ ଜାଣିପାରିବେ, ନହେଲେ ଆପଣମାନେ ଜାଣିପାରିବେ ନାହିଁ। ତ ଆପଣମାନେ କିଛି କଟନ୍ ନେଇଯିବେ। କଟନ୍ ବି ଆପଣମାନଙ୍କ ଘରେ ତ ଆରାମସେ ମିଳିଯିବ। ଆପଣମାନେ ମାନେ ଠାକୁରଙ୍କ ପାଖରେ ସଳିତା ମଧ୍ୟ ଜାଳିଥାନ୍ତି, ତ ଆପଣମାନଙ୍କ ଘରେ ନିହାତି ଭାବରେ ଥିବ, ତ କିଛି ଅସୁବିଧା ହେବନି। ଯେଉଁ ସବୁ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ, ଜିରୋ ଅଫ୍ କଷ୍ଟରେ ଆପଣମାନଙ୍କ ଘରେ ହିଁ ଆଭେଲେବୁଲ୍। ଆପଣମାନଙ୍କୁ କୌଣସି ମାର୍କେଟ ଯିବା ପାଇଁ ମଧ୍ୟ ପଡ଼ିବ ନାହିଁ, କାରଣ ମଶା ମାଛି ଏମିତି ଏକ ଜିନିଷ ଯାହାକି ଆମର ବହୁତ ରୋଗ କରିଥାନ୍ତି, ଆମର ଶରୀରକୁ କଷ୍ଟ ଦେଇଥାନ୍ତି, ପଇସା ମଧ୍ୟ ଆମର ଖର୍ଚ୍ଚ କରିଥାନ୍ତି। ତ ଆପଣମାନେ ଏମିତି ବତି ଟାଇପ୍ର କରିକି ତାକୁ କ'ଣ କରିବେ ନା, ତା ମଝିରେ ହିଁ ଦେଇଦେବେ। ଦେଖନ୍ତୁ, ଏ ସଲ୍ୟୁସନ୍ଟା ବହୁତ ବଢ଼ିଆ କାମ କରିବ, ରାମବାଣ ପରି କାମ କରିବ। ତ ଭାବୁଛି ଏ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତାପରେ ଆପଣମାନେ ଟିକେ ସୋରିଷ ତେଲ ସେଥିରେ ଦେବେ, କାରଣ ସୋରିଷ ତେଲର କଡ଼ା ସ୍ମେଲରେ ସେମାନେ ଆଉ ଆସିବା ପାଇଁ ଘରକୁ ସାହସ କରିବେନି। ଯଦି ଆଜି ଆପଣମାନଙ୍କୁ ମୋର ଏ ଟିପ୍ସଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ସୋରିଷ ତେଲକୁ ଭଲ ଭାବରେ ଦେଇଦେଲି, କାରଣ ସୋରିଷ ତେଲରେ ବହୁତ ଗୋଟେ କଡ଼ା ସ୍ମେଲ୍ ଥାଏ, ତ ଆପଣମାନେ ନିହାତି ଭାବରେ ଜାଣିଛନ୍ତି। ତ ଏହି ଟିପ୍ସଟାକୁ ଆପଣମାନେ ଶୋଇଲା ପୂର୍ବରୁ ହିଁ ରୋଷେଇ ଘରେ ଏହାକୁ ରଖିଦେବେ। ଦେଖିବେ ଆପଣମାନଙ୍କର ଯେଉଁ ଜିନିଷ ଆପଣମାନେ ବାସନ ହେଉ, ଖାଦ୍ୟ ପଦାର୍ଥ ହେଉ, ଆମେ ଯେତେ ତାକୁ କେୟାରଫୁଲି ରଖିଲେ ସୁଦ୍ଧା ବି ଏମାନେ ଯେମିତି ହେଉ ତ ବସିଯାଆନ୍ତି। ତ ଆମକୁ ଜାଣିନଥାଉ, ଆମେ ସକାଳୁ ତାକୁ ୟୁଜ୍ କଲା ମାନେ ଆମକୁ ଭଲ ଲାଗିନଥାଏ। ତ ଆପଣମାନେ ଚାହିଁଲେ ଏମିତି ପୁରା ଯେଉଁ ତାଲାକୁ ଆପଣମାନେ ବ୍ୟବହାର କରୁନଥିବେ, ସେ ତାଲା ଉପରେ ଆପଣମାନେ ଥୋଇଦେବେ। ଥୋଇ ଦେଇକି ଆପଣମାନେ ଏହାକୁ ଜଳାଇବା ପାଇଁକା ଚେଷ୍ଟା କରିବେ। ଯେହେତୁ ଆମେ ତେଲ ଦେଇଛେ, ତ ଜଳିବା ପାଇଁକା କିଛି ବି ଅସୁବିଧା ହେବନି। ଆପଣ ତେଲ ଜାଗାରେ କର୍ପୂର ମଧ୍ୟ ନେଇପାରିବେ, କାରଣ କର୍ପୂରର ସ୍ମେଲ୍ ମଧ୍ୟ ବହୁତ କଡ଼ା ଥାଏ, ଯାହାକି ଏହିସବୁ ଜିନିଷ ମାନେ ଆସିବା ପାଇଁକା ତାଙ୍କୁ ଭଲ ଲାଗିନଥାଏ। ଦେଖନ୍ତୁ, ସୁନ୍ଦର ଭାବରେ ଦେଖ, ଏ ସଲ୍ୟୁସନ୍ଟା ଆମର ହେଇଗଲା। ତ ଏହାକୁ ଆପଣମାନେ ଟିକେ ଜଳେଇକିରି ଯେଉଁ ଜାଗାମାନଙ୍କରେ ଆପଣମାନେ ଚାହୁଁଛନ୍ତି ମଶା, ଅସରପା ଏଗୁଡ଼ାକ ବହୁତ ଆସୁଛନ୍ତି, ସେହି ଜାଗାମାନଙ୍କରେ ଆପଣମାନେ ଥୋଇଦେବେ। ଦେଖିବେ ଆପଣମାନଙ୍କ ଘରକୁ ଜମାରୁ ବି ଏମାନେ ଆସିବା ପାଇଁକା ସାହସ କରିବେନି। ତ ଏହି ଟିପ୍ସଟି ଆପଣମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏହି ଟିପ୍ସର ଫାଇଦା ଉଠାଇ ପାରିବେ। ତ ଭାବୁଛି ଆଜିର ଏ ଟିପ୍ସଟି ସବୁ ଗୃହିଣୀମାନଙ୍କ ପାଇଁ ନିହାତି ଭାବରେ ୟୁଜଫୁଲ୍ ଥିବ। ତ ଏଇଟା ବି ଜିରୋ ଅଫ୍ କଷ୍ଟରେ ଏଇଟା ଆପଣମାନେ ଘରେ ଆରାମସେ ବନେଇ ପାରିବେ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।